ତମମାନଙ୍କ ଜଣେ ଲୋକ ଏତେ ଗ୍ଲାସ ପାଣି କେମିତି ପିଇବ?
ଆଜ୍ଞା, ଆମ ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀ ସୋରୁମରେ ଏଇଟା ନିୟମ। ଆପଣଙ୍କୁ ବିଭିନ୍ନ ପାଣି ଦେଖାଯିବ, ଆପଣ ଚାଖିବେ, କୋଉଟା କୋଉ ଟେଷ୍ଟ ଲାଗୁଛି କହିବେ। ଲେମ୍ବୁ ପାଣି, ସରବତ ପାଣି, ଏଇଟା ହଉଛି ମାନେ ମିଶ୍ରି ପାଣି, କୁଆସ ପାଣି, ବିଭିନ୍ନ ପାଣି।
అయ్యో
ଚାଖନ୍ତୁ, ଚାଖନ୍ତୁ।
అయ్యో, ଟେଷ୍ଟ କରିବେ କା?
Oh.
Very nice, very nice. Jagabandhu ବାବୁ, ମୋ ମନଟା ପୁରା କେରକେରା କରିଦେଲା ଏକା।
ହଁ,
I am very happy.
କୋଉଥିପାଇଁ ଆସିଛନ୍ତି କୁହନ୍ତୁ।
କୋଉଥିପାଇଁ ମାନେ ଜଗବନ୍ଧୁ ବାବୁ, ମୋର ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦରକାର। ନାଇଁ ନାଇଁ ଜଗବନ୍ଧୁ ବାବୁ, ମୋର ସେକେଣ୍ଡ ହ୍ୟାଣ୍ଡ ୱାଇଫ ଦରକାର।
ଆଚ୍ଛା,
ଆଇ ପିଲାଟା ବ୍ୟୁଟିଫୁଲ ହେଇଥିବ, ପାଠ ପଢିଥିବ, ଭଲ ଘର ହେଇଥିବ, ବୋପା ଭାଇ ମାନେ ବଡ ବଡ ଚାକିରି କରିଥିବେ ଏକା।
ଆଚ୍ଛା, ହଁ। ପ୍ରଥମେ ମତେ କୁହନ୍ତୁ, ତମର ବୟସ କେତେ ହେଲା?
ଭାଇ ଅଛି 29+ ଏକା।
ଆଚ୍ଛା, ଠିକ ଅଛି, ଆପଣ ଠିଆ ହୁଅନ୍ତୁ, ମୁଁ ଗାଡ଼ି ମଗେଇ ଦଉଛି।
ଗୋଟେ ଡାକ ଡାକ।
ଆରେ ସେବଳନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସବୁ ପଠାଅ।
ସାର୍। ଆଜ୍ଞା ସାର୍, ଚାଲ। ସାର୍, ଆସିଗଲେ।
ଆଜ୍ଞା ଦେଖନ୍ତୁ, ଆପଣ ତାକୁ ସବୁ ଗାଡ଼ି ମଗା ହେଇଛି, ଆପଣ ଖାଲି ଚଏସ୍ କରିବେ। ମୁଁ ଗୋଟେ ଗୋଟେ ଦେଖେଇବି, ଆପଣ ଚଏସ୍ କରିବେ। ପଠାଅ।
ସାର୍, କାଜଲ।
ଆଜ୍ଞା, ଇଏ ହଉଛି କାଜଲ, ମାନେ ଇଏ ହଉଛି ଗାଡ଼ି ହିସାବରେ ୱାଗନର।
କାଜଲ।
ୱାଗନର।
ଆପଣ ଦେଖିବେ, ମାନେ ୟା ଗିଅର ବକ୍ସ ଏତେ ସୁନ୍ଦର, ମୁହଁ ଦେଖାହବ ଚକ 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 ଚକ, ଭାତ ପୁଣି ଖାଇ, ମାନେ ଗାଡ଼ି ପୁରା ପିନ୍ ପିନ୍ ଗାଡ଼ି।
అయ్యో, କହୁଛି।
ତାପରେ ୟାର ହେଡଲାଇଟ୍ ଦିଟା ଏତେ ପାୱାରଫୁଲ, ଗୋଟେ କିଲୋମିଟର ପର୍ଯ୍ୟନ୍ତ ସେ ଆପଣଙ୍କୁ ଜନ୍ଦା ପିମ୍ପୁଡ଼ି ପର୍ଯ୍ୟନ୍ତ ଦେଖେଇଦେବ।
ସତରେ କି?
ଆଜ୍ଞା, ବଡି ପୁରା ଷ୍ଟ୍ରଙ୍ଗ ବଡି, ଚକା ନୂଆ, ଆପଣ ଖାଲି ଦେଖନ୍ତୁ ଗାଡ଼ି।
ନ୍ୟୁ ମଡେଲ।
ଶୁଣନ୍ତୁ ଆଜ୍ଞା, ଶାଶୁ ଘରେ ମାତ୍ର 6 ମାସ, ସ୍ୱାମୀ ଗାଡ଼ି ଧକ୍କାରେ ମଲା, ଇଏ ଫେରି ଆସିଲା।
ଓହୋ,
అయ్యో,
ଗାଡ଼ି ବେଶୀ ଦିନ ଚାଲୁନି।
ଇନ୍ସୁରାନ୍ସ ପଇସା 15 ଲକ୍ଷ ଅଛି ପାଖରେ, ଆପଣ ଖାଲି ଚଏସ୍ କରିବେ।
15 ଲକ୍ଷ ଟଙ୍କା।
କିନ୍ତୁ ଆଜ୍ଞା, ଆପଣ ଖାଲି ଚଏସ୍ କରିବେ, ଯୋଉ ଟଙ୍କା ଆମେ ଦେବୁ ସେକେଣ୍ଡ।
ସାର୍, କରୀନା।
ଆଜ୍ଞା କହିଲା ଦେଖନ୍ତୁ ଆଜ୍ଞା, ଇଏ ହଉଛି ଗାଡ଼ି ହିସାବରେ ସିଆଜ, ୟାର ମାଇଲେଜ ବଢିଆ ଆଜ୍ଞା, ବଢିଆ ମାଇଲେଜ ୟାର। ଆପଣ ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
అయ్యో, କୁହ।
ଦେଖନ୍ତୁ, ଆପଣ ଏସି ଚଲେଇଲେ ବି 27 କିଲୋମିଟର ଇଏ ଯିବ ଗୋଟେ ଲିଟର ତେଲ Mileage.
27 kilometre.
ଆଉ ଗୋଟେ କଥା ଶୁଣନ୍ତୁ, ଏ ଗାଡ଼ି ପୁରା ସାଉଣ୍ଡଲେସ୍ ଗାଡ଼ି।
ସାଉଣ୍ଡଲେସ୍।
ଆପଣ ଯେତେ ଜୋର ଗାଡ଼ି ଚଲାନ୍ତୁ, କଚ କାଚ ଫଟ ଫାଟ କିଛି ହବ କିଛି ହବନି।
କିଛି ହବନି।
ମାନେ ସିମ୍ପଲ ଗାଡ଼ି ଚାଲିବ, ଆପଣଙ୍କୁ ଖାଲି କମ୍ଫର୍ଟେବଲ ଲାଗିବ ବସିବା ପାଇଁ। ଆଚ୍ଛା, ଥାର୍ଡ ଗାଡ଼ି, ଥାର୍ଡ ଗାଡ଼ି।
ସାର୍, ପ୍ରୀତି, ପ୍ରୀତି।
ଆଜ୍ଞା ଦେଖନ୍ତୁ, ଏ ଗାଡ଼ି ଦେଖନ୍ତୁ, ଇଏ ହଉଛି ବେଲୁନ ଗାଡ଼ି।
ବେଲୁନ ଗାଡ଼ି।
ବେଲୁନ ଗାଡ଼ି, ଆପଣ ଯେତେ ସ୍ପିଡରେ ଯାଉଛନ୍ତି, ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଜୀବନ ଜୀବନ ସେ ବେଲୁନ ବା ବଞ୍ଚେଇବ ଆପଣଙ୍କୁ।
କଣ ଯିବନି? କଣ କହୁଛ?
ଇଏ ଗାଡ଼ିର ଗୋଟେ ବିଶେଷ ଗୁଣ କଣ ଜାଣନ୍ତି? ଧରନ୍ତୁ ଆପଣ 6 ମାସ ଗାଡ଼ି ଚଲେଇଲେ, ଘରେ ଥୋଇଦେଲେ, 6 ମାସ ପରେ ଆସିବେ, ଚାବି ପୁସ୍ କରିବ, ତା ଗାଡ଼ି ଫଟାକିରି ଷ୍ଟାର୍ଟ।
ଥୋଇଦେଲେ। అయ్యో,
ଆଉ ଭାବୁଥିବେ ଇଞ୍ଜିନ ଥଣ୍ଡା ହେଇଯାଇଛି, ନା, ଆପଣ ଇଞ୍ଜିନ ହାତ ପକେଇ ଉଷୁମ ଲାଗିବ।
ଆସୁନା।
ଇଏ ବେଲୁନ ଗାଡ଼ିକି ନେବା ପାଇଁ ବହୁତ ଭିଡ଼ ଆଜ୍ଞା। ଆମର ଦଶ ଭୁଜା ବ୍ୟାଣ୍ଡ ପାର୍ଟି ଯୋଉ ଶରତ ଢୋଲ ବଜଉଛି, ସିଏ ପଇଲା ଦେଇଛି ବେଲୁନ ଗାଡ଼ି ନେବ।
అయ్యో,
ହଁ।
ଆଜ୍ଞା, ଆପଣ ଖାଲି ଚଏସ୍ କରନ୍ତୁ।
ଆଜ୍ଞା।
ଆସନ୍ତୁ।
ସାର୍, କ୍ୟାଟ୍ରିନା।
ଆଜ୍ଞା ଦେଖନ୍ତୁ ଗାଡ଼ିରେ ଇଏ ହଉଛି କଣ କୁହନ୍ତି ସେଭେନ ସିଟର।
7 seat.
7 ସିଟର, 7 ଜଣଙ୍କୁ ପେଟରେ ପୁରେଇକି ନେଇ ପଳେଇବ ଇଏ।
అయ్యో,
ଫ୍ୟାମିଲି ଗାଡ଼ିଟା। ଆଉ ୟାର ଗୋଟେ ଭଲ ଗୁଣ ଏ ଗାଡ଼ିର କଣ ଜାଣନ୍ତି? ଆପଣ ଧର ଯାଉଛନ୍ତି, ହମ୍ପସ ପଡ଼ିଗଲା, ମାନେ କଚା ରାସ୍ତା ପଡ଼ିଗଲା, ଆପଣଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ିବନି।
ହମ୍ପସ ପଡ଼େନା। అయ్యో,
ନା।
କିଛି କର।
ଆପଣ ଖାଲି ଷ୍ଟେରିଂ ଧରିକି ବସିବେ, ଇଏ ଗାଡ଼ି ତଳେ ଉଠେଇ ଦଉଥିବ, ଥୋଇ ଦଉଥିବ,
అయ్యో,
ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବନି।
అయ్యో,
ଆପଣ ଖାଲି ଚଏସ୍ କରନ୍ତୁ ଗାଡ଼ି, ମାନେ ଚକା ଠାରୁ ପ୍ରତି ପାର୍ଟସ ୟାର ନୂଆ, ଅର୍ଥ ନୂଆ ଗାଡ଼ି।
ଆଜ୍ଞା।
ଶାଶୁ ଘରେ ମାତ୍ର 2 ମାସ ଗାଡ଼ି, ବେଶୀ ଦିନ ଚାଲିଲେ ଏଠିକି ପଳେଇ ଆସି, ଏଠିକି ଆସିବା ତ ସେକେଣ୍ଡ ହେଲା।
2 ମାସ।
ଆଉ ଆଜ୍ଞା ହଁ।
ଆଜ୍ଞା, ଆଜ୍ଞା। ସାର୍, ଇଏ ରବିନା।
ଦେଖନ୍ତୁ ଆଜ୍ଞା, ଇଏ ହଉଛି ଏ ହଁ ହଁ ହଁ, ଇଆଡ଼େ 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 ଇଆଡ଼େ। ହଁ ହଁ ହଁ।
అయ్యో, ପୁରା ହାତ କଣା ହେଇଯାଇତା।
ଶୁଣନ୍ତୁ ଆଜ୍ଞା, ଏ ଗାଡ଼ି ଯୋଉ ଦେଖୁଛନ୍ତି, ଏ ଗାଡ଼ିର ଆଗ ଅପେକ୍ଷା ପଛ ପାୱାରଫୁଲ ଆଜ୍ଞା।
ହଁ।
ୟାର ଡିକି ବଡ଼, ଆପଣ।
ଆଜ୍ଞା।
ଯଦି ବେପାର ବାଣିଜ୍ୟ କରିବାକୁ ଚାହୁଁଛନ୍ତି, ଏ ଡିକି ବଡ଼ ଗାଡ଼ି ନେବେ, ଯେ ପଛରେ ବହୁତ ମାଲ।
ଆଜ୍ଞା।
ମାର ମାର।
ମାରିଲେ ଆପଣ ଧରନ୍ତୁ ଯାଉଛନ୍ତି, ରାସ୍ତା ଭଲ ଅଛି, ବାଇକ ଭାଇ ଆପଣ ଧୀରେ ଚଲାଉଛନ୍ତି, ଗୋଟେ କୋଉ ଗୋଟେ କଥା ଭାବୁଛନ୍ତି, ସେ ଗାଡ଼ି ଆପଣଙ୍କୁ ଜଣେଇଦବ ସ୍ପିଡ ବଢ଼ାଅ, ସ୍ପିଡ ବଢ଼ାଅ, ସ୍ପିଡ ବଢ଼ାଅ। ସବୁ ପାର୍ଟସ ନୂଆ ଅଛି, ଆପଣ ଯୋଉ ଗାଡ଼ି ଚଏସ୍ କରିବେ ନେବେ। ଆଉ ଦେଖନ୍ତୁ, ଆପଣ ଚଏସ୍ କରନ୍ତୁ।
ଦେଖୁଛି ଦେଖୁଛି ଜଗବନ୍ଧୁ ବାବୁ।
ଅବିନା ଆସ।
ଦେଖନ୍ତୁ। ଆଜ୍ଞା, ହାତ ମାରନ୍ତୁ ନାହିଁ, ଗାଡ଼ି ଗିଅର ଅଛି, ଘୁଷିବ।
ହଁ।
ହାତ ମାରନ୍ତୁ ନାହିଁ, କ୍ଲଚ ଫ୍ଲଚରେ ହାତ ପଡ଼ିବ।
ହାତ ମାରିବେ। ଆయ్ୟో ଜଗବନ୍ଧୁ ବାବୁ, ଗୋଟେ ପ୍ରୋବ୍ଲେମ ଅଛି।
ହଁ, କଣ ପ୍ରୋବ୍ଲେମ?
ଆଉ ଏକରେ ସବୁ ଛୋଟ ଷ୍ଟେରିଂ ହେଇଯାଉଛି, ମୋର ଟିକେ ବଡ ଷ୍ଟେରିଂ ଦରକାର।
ଓ।
ଆଚ୍ଛା, ବୁଝିଗଲି, ବୁଝିଗଲି ଆଜ୍ଞା। ବଡ଼ ଷ୍ଟେରିଂ ଗାଡ଼ି ବି ଆମ ପାଖରେ ଷ୍ଟକ୍ ଅଛି।
ଅଛି?
ଅଛି। ସାମଲେନ୍ତୁ।
ଚାଲ।
ତାକୁ ବିଦା କର।
ଏ ଚାଲ।
ବିଦା କର।
ଏ ତୁ ଯା ରବିନା, କାହିଁ ଏମିତି ହଉଛୁ? ଚାଲ।
ଆପଣଙ୍କର ବଡ଼ ଷ୍ଟେରିଂ ଗାଡ଼ି ଦରକାର ତ?
ଆଉ କିଛି କାମ ନାହିଁ।
ଯାଆନ୍ତୁ, ମୁଁ ଆଗେ ଦଉଛି। ସୁଧାବିନ୍ଦୁ, ସୁଧାବିନ୍ଦୁ।
ଆଜ୍ଞା, ଆସନ୍ତୁ।
ତ ବିନ୍ଦୁ ମୋର ନାଁ।
ନିଜ ବାହାଘର କଥା ଭୁଲି ଯାଇଛି।
ଆଜ୍ଞା।
ଅଳ୍ପ ନୂଆ ଗାଡ଼ି ଏଠିକି ଆସିଛନ୍ତି ମାନେ ତ ସେକେଣ୍ଡ ହ୍ୟାଣ୍ଡ।
ଇଲୋ, ଇଏ ତ ମୋର ଅପେକ୍ଷା ଥିଲା। ହଁ, ସତ କଥା ହଉଛି, ମୋ ଜୀବନରେ ଅନେକ ପୁରୁଷ ଆସିଛନ୍ତି ମିଷ୍ଟର
ରୂପ ସିନ୍ଧୁ ଏକା। ଆయ్ୟో।
ହେଲେ କେହି ମୋର ପସନ୍ଦ ହେଇନଥିଲେ। ପ୍ରଥମ ଦେଖାରେ ନା ତମେ ମୋର ପସନ୍ଦ ହେଇଗଲ।